ସଞ୍ଜୁ ନାନୀଙ୍କ ସହିତ ଆଉ ଟିକେ ଲେହେଙ୍ଗା ଦେଖୁଛୁ।
ପିଙ୍କଟା ଦେଖିବ।
ଆମେ ଲେହେଙ୍ଗା ଦେଖୁଛୁ।
ଦେ ଧରିଲା।
ତ ନାନୀ କହିଲେ ତାଙ୍କ ଭଉଣୀ ପାଇଁ ଗୋଟେ ଲେହେଙ୍ଗା ନେଇଯିବେ, ଆଉ ସେଥିପାଇଁ ଆମେ ଦେଖୁଛୁ ଏବେ। ଏଇ ଦେଖନ୍ତୁ, ବହୁତ ସାରି ଲେହେଙ୍ଗା, ଆଉ ଆଜି ଉଠିଯିବ।
ଯାଉଛି ଅଛି ହେଲା।
ଦେଖନ୍ତୁ, ଏମିତି ସବୁ ଆସିଛି। ସେଦିନ ଆସିଥିଲି କିନ୍ତୁ ଦେଖେଇ ପାରିନି ଆପଣମାନଙ୍କୁ, କାହିଁକିନା ସେଦିନ ବର୍ଷା ବି ହେଉଥିଲା। ମାତ୍ର 1000 ଟଙ୍କାରେ। ଆଉ ଏଇଗୁଡ଼ାକ କେତେ ଆସୁଛି କି ସେଇଗୁଡ଼ା?
କୋଉଟା?
ଏଇଟା 4500 ଅଛି, ଏଇଟା 3500 ଅଛି, ସବୁ ଅଲଗା ଅଲଗା।
ଦେଖ ନାନୀ, ଦେଖିଦିଅ ଗୋଟେ ଗୋଟେ।
ଆଉ ଦେଖିଲେ
ଲାଇଟ୍ କଲର୍ ନାଇଁ।
ଏଇଟା ଭଲ ଲାଗୁଛି।
ହୁଁ,
ଏଇଟା ଟିକେ କଣ ହେଲା ନା ମୋ ଭଉଣୀ
ରୁହ, ମୁଁ ଏପଟରୁ ଦେଖାଉଛି ସବୁ। ଦେଖନ୍ତୁ, ଏପଟେ ବି ଅଛି। ମେଳା ତ ଉଠି ଯାଉଛି, ପୁରା ଫାଙ୍କା ହେଇଗଲାଣି, ଲୋକମାନେ ବହୁତ କମ୍ ଆସୁଛନ୍ତି। ତ ଦେଖନ୍ତୁ, ଆମେ ଏଇଠି ଲେହେଙ୍ଗା ନେଇ ସାରିଲା ପରେ ଆପଣମାନଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବା, କ'ଣ କ'ଣ ସବୁ ଅଛି ପୁରା ଦେଖେଇବି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ
ହଉ ହଁ, ମୁଁ ଟିକେ ଦେଖିଦେଉଛି ହେଲା। ନା, ବହୁତ ଜଣ ହେଲା ଦେଖିନାହାନ୍ତି। ଆସ, ଇଆଡ଼େ ଆସ। ଆମେ ଯାଉଛୁ ସଞ୍ଜୁ ନାନୀଙ୍କ ସାଥିରେ। ଏବେ ହେଲା ଦେଖେଇବୁ ଆମେ କ'ଣ କ'ଣ ସବୁ ଆସିଛି।
ମେଳା ସରିଗଲାଣି ଆଉ।
ହାଇ କର ଟିକେ। ହାଏ। ଯାଉଛେ, ଆଉ ବହୁତ ଦିନ ହେଲାଣି ଆମେ ଆସିନୁ ସାଙ୍ଗ ହେଇକି, ସେଥିପାଇଁ ଆଜି ପଳେଇ ଆସିଛୁ ଆଉ ଦୁଇ ଜଣ ବୁଲୁଛୁ। ଆମକୁ ତ ଦେଖା ବି ଯାଉନି ସୁଧୁ। ଏଇଠି ସବୁ ପିଲାମାନଙ୍କର ଖେଳ ଚାଲିଛି।
ତୁମେ ଭିଡ଼ିଓ କର।
ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ରାତି ହେଲେ ହିଁ ମେଳାଟା ଭଲ ଲାଗିବ। ଛୁଆମାନଙ୍କର ଗାଡ଼ି ସବୁ ଏଠି ଚାଲିଛି ଗେମ୍।
କି ହେଲା? ନେବା ଦିଅ। କେତେ ଦିଅ? ହଁ, ଦିଅ ମୋବାଇଲଟା।
ନାନୀ ଏଇଠି କାନଫୁଲ ନେଉଛନ୍ତି, ଆଉ ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ବି ଆସିଛି ଦେଖନ୍ତୁ, ମାତ୍ର 30 ଟଙ୍କାରେ।
ଏଇଟା ଦେଖ,
ସେଇଟା ବି 30 ଟଙ୍କା ନା ନାନୀ?
30 ଟଙ୍କା।
ତ ଏଇଗୁଡ଼ା ବି ମଙ୍ଗଳସୂତ୍ର ବି ଦେଖନ୍ତୁ ବଢ଼ିଆ ବଢ଼ିଆ, ଯାହାକି ଅଲଗା ଟାଇମ୍ରେ କିଣିଲା ବେଳକୁ 100 150 ଟଙ୍କାରେ, କିନ୍ତୁ ଏଇଠି ମାତ୍ର 30 ଟଙ୍କାରେ।
କଣ ଫୁଲ ଭଲ ହେଇଛି ନା ବେଶୀ ଲମ୍ବା ଲାଗୁଛି?
ହୁଁ, ଭଲ ଲାଗୁଛି ନା? ଠିକ୍ ଅଛି। ଆଉ ପାଉଁଜି ବି 30 ଟଙ୍କା ମାତ୍ର ଦେଖନ୍ତୁ। ବହୁତ ଝୁମକା ଲାଗିଛି ଏଗୁଡ଼ା ସବୁ। ଏପଟେ ବି ମଧ୍ୟ କାନଫୁଲ ଅଛି
ପୁରେଇ ଦିଅ ନା ଇଏରେ।
ଛୋଟ। ଗଲା। ଆମେ ନାନୀ ସାଥିରେ ପାଉଁଜି ନଉଛେ, ଆଉ ନାନୀ ଟ୍ରାଏ କରୁଛନ୍ତି ପାଦରେ ହଉଛି କି ନାହିଁ।
ହେଇଯିବ ଆଉ।
ହେଇଯିବ ନା? ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ପୁରା ସିମ୍ପଲ୍, ଦୁଇ ଜଣ ଏକା ଭଳିଆ ନଉଛୁ। ନିଅ, ଦୁଇ ହଳ ନିଅ। ଫାଇନାଲି ମୁଁ ଏଇ ହାରଟା ନଉଛି, ଆଉ ସେଥିପାଇଁ ନାନୀ ଟିକେ ଟ୍ରାଏ କରୁଛନ୍ତି କେମିତି ଦେଖାଯାଉଛି। ଏପ୍ରନଟା ଉଠାଅ, ଏପ୍ରନଟା ଉଠାଅ।
ନା ଦେଖାଉଛି ତତେ, ମୁଁ ଏଇଟା ଆଣିଲି ଦେଖ ବୋଲି।
ଆକ୍ଚୁଆଲି ଏଇଟା ଶାଢ଼ୀରେ ହିଁ ଭଲ ଦିଶିବ।
ଭଲ ହେଇଛି ଦେଖ।
କେମିତି ଲାଗୁଛି? ଭଲ ଲାଗୁଛି। ହରେକ ମାଲ 10, ମାତ୍ର 10 ଟଙ୍କାରେ, ଫିକ୍ସ ପ୍ରାଇସ୍। ନାନୀ, କ'ଣ ନଉଛ? ଚୁଡ଼ି।
ଦେଖୁଛି ମାମା।
ଭାଇ ଫୋନ୍ କରୁଛନ୍ତି, ତୁମେ ଫୋନ୍ ଉଠଉନ କି ଆଉ?
ତୁମକୁ ଫୋନ କରୁଛ?
ମୁଁ ଗୋଟେ ଘର ପାଇଁ ଚାହା ଛଙ୍କା ନଉଛି। ଆଉ କ'ଣ ଏଗୁଡ଼ା କ'ଣ ମେଡ଼ିସିନ ନା
କିସ ପାଇଁ ଦେଖ।
ଏ କ'ଣ ନଖ?
ହଁ ବୋଧେ, ହଁ ନଖ।
ଆରେ ବଢ଼ିଆ ତ, ନଖ ନେଲେ ହେଇଥାନ୍ତା, ରିଲ୍ସ କଲା ବେଳେ ବଢ଼ିଆ ନଖ ଲଗେଇକି। ହେଇ ଦେଖନ୍ତୁ, ପୁରା ମାତ୍ର 10 ଟଙ୍କା ହୋଲସେଲର। ଏଇଠି ନଖ ମିଳୁଛି, ଅଠା ଦ୍ୱାରା ଲଗେଇ ହେବ।
କେତେ ଲେଖା ଏଇଟା?
କାହାକୁ କ'ଣ ଦରକାର କୁହନ୍ତୁ ଜଲ୍ଦି ଜଲ୍ଦି, ମାତ୍ର 10 ଟଙ୍କାରେ। ନାନୀ ଖାଲି ସବୁ ନେଇଯାଉଛନ୍ତି। ଆଉ ମୋ ଭଣଜା ଲାଗି ଗୋଟେ ଗାଡ଼ି ନେଇଯିବି। ନାନୀ ଧର ନା, ଏଇ ଜାଲିଟା ଏଇଟା ନେବି, ଭୁଲିଯିବି ସେତେବେଳେ। ଦେଖିବା, ଏଇଟା ନେଇଦେବି, ସ୍ପାଇଡର ବାଇକ୍ଟା। ଏଇଟା ହେଉଛି ମୋ ଭଣଜା ପାଇଁ, ସ୍ପାଇଡର ବାଇକ୍ଟା ନେଇଦେଉଛି। ତା ସ୍କୁଟି ହେଲେ ଝିଅ ହେଇଥିଲେ ତାକୁ ସ୍କୁଟିଟା ନେଇଦେଇଥାନ୍ତି।
କାହାର? ହଁ,
ଏଇଟା ଦେଖନ୍ତୁ।
ଆମ ସେ ଖେଳିନି।
ଆଉ କ'ଣ ଅଛି ଖେଳଣା ଟିକେ ଦେଖିବା, ଯଦି କିଛି ନୂଆ ଡିଜାଇନର ଥିବ। ନା ଟେମ୍ପୋଟା ନେଇଦେବି, ନେଇ ଟେମ୍ପୋଟା ନେଇଦେଉଛି।
ହୁଁ,
କିସ
ଟେମ୍ପୋ ନବ? ଏଇଟା ହିଁ ଭଲ ଲାଗୁଛି।
ନହେଲେ ଦୁଇଟା ନେଇଦେଉଛି। ନେଇ ଟେମ୍ପୋ ଗୋଟେ, ଏଇଟା ଗୋଟେ, 10 ଟଙ୍କା ଲେଖା।
କେତେ ନା?
ଦେଖନ୍ତୁ, ମାତ୍ର 10 ଟଙ୍କାରେ। ସେଥିପାଇଁ ଭଣଜା ପାଇଁ ଦୁଇଟା ନେଇଯାଉଛି, ଗୋଟେ ଟେମ୍ପୋ ଚଲେଇବ ଆଉ ଗୋଟେ କେତେବେଳେ ବାଇକ୍ରେ ପଳେଇବ। ଆଉ ହିରୋ ବାଇକ୍ଟା ହେଇଗଲା। ପୁଣି ଆମେ ଚୁଡ଼ି ପାଖକୁ ପଳେଇ ଆସିଲୁ। ବହୁତ ସାରି ଚୁଡ଼ି ଦେଖନ୍ତୁ, ପୁରା ଗଦା ହେଇକି ରହିଛି, ମାତ୍ର 50 ଟଙ୍କାରେ।
ମେଳା ଉଠିଯିବ, ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ।
ହଁ, ଠିକ୍ କଥା।
ଭାଇ, ଏଟା କେତେ ଟଙ୍କା?
ଏବେ ଆସିକି ମ୍ୟାରେଜ୍ ପାଇଁ ସମସ୍ତେ ଚୁଡ଼ି ନେଇଯାଆନ୍ତୁ ଶସ୍ତାରେ, ପୁରା ସୁଲଭ ମୂଲ୍ୟରେ, ନହେଲେ ଆଉ ମିଳିବନି।
ବଢ଼ିଆ, 20 ଟଙ୍କା।
ଆଉ ଏପଟେ ଭାଇନା ବସିଛନ୍ତି। ଭାଇନା ଟିକେ କମ୍ କରୁନାହାନ୍ତି, 50ରୁ କମ୍।
ନିଅ, 40 ଟଙ୍କା ହବ, ନେଇଯାଅ। ଲାଷ୍ଟ ଟାଇମ୍ ଆଇଥିବ, ନେଇଯାଅ।
ବାସ୍ ଦେଖିଲେ, ଭାଇନା କହୁଛନ୍ତି 40 ଟଙ୍କାରେ ମାତ୍ର, ଆଜି ଲାଷ୍ଟ ବୋଲି।
ଆଜି ଲାଷ୍ଟ ନା କଣ? ଆଜି ଲାଷ୍ଟ।
ମୀନା ବଜାର ଟଙ୍କା ଆଉ 4-5 ଦିନ ବସିବେ, ମୋର ଆଜି ଲାଷ୍ଟ।
ତେଣୁ ମୁଁ ଗୋଟେ ନେଇଯାଉଛି, କାହିଁକିନା ମୋର ପଲା ଗୁଡ଼ା ବି।
ଏଇଟା ଭଲ ଲାଗୁଛି ତ, ଏଇ ଡିଜାଇନଟା।
ହଁ, ଏଇ ଡିଜାଇନ୍ ମୋର ଟିକେ ବଡ଼ ହାତ ନା, ମୋତେ ଟିକେ ବଡ଼ ଦରକାର, ଆଉ ମୋର ସାଇଜ୍ ହିଁ ମିଳୁନି।
ନେଇଯାଉ।
ଦେଖନ୍ତୁ, ମୁଁ ଝାଳେଇ ନାଳେଇ ପୁରା ଭର୍ତ୍ତି ହେଇଗଲି, କିନ୍ତୁ ଭାଇନା ମୋତେ ହେଲ୍ପ କରୁନାହାନ୍ତି। ମୋ ଭାଗ୍ୟରେ ଗୋଟେ ମାତ୍ର ଚୁଡ଼ି ମିଳିଲା, ଯାହାକି ମୋ ହାତକୁ ହଉନି, ଗୋଟେ ସାନ ଆଉ ଗୋଟେ ବଡ଼ ରହିଛି। ଆଉ ଭାଇନା ମାତ୍ର 40 ଟଙ୍କା କହିଲେ, ଆମକୁ 10 ଟଙ୍କା କମେଇଛନ୍ତି। ଆଉ ମୋର ତ ମିଳୁନି, ନ ମିଳିଲେ କ'ଣ କରିବା? ବେପାର କଲେ
ବେପାର ଆର ବର୍ଷ ପରିକା ବହୁତ କମ୍ ହେଇଛି ବେପାର।
ଆର ବର୍ଷଠୁ
ହଁ, ବର୍ଷା ବର୍ଷା ହେଲା ତ ଯାହା ହଉ ଚଳିବ।
ହଁ, ଏବେ ତ ଡେଲି,
ହେଲେ ବି ବହୁତ ଯଥେଷ୍ଟ ଅଧିକା ହେଇଯାଇଛି।
ନା, ଅଧିକା ହେଇନି, କମିଗଲା ବେପାର। ଆଗ ବର୍ଷ ବହୁତ କମିଗଲା। ଯାହା ହଉ, କିଛି କିଛି ଲୋକଙ୍କର ଲସ୍ ହେଉଛି, କିଛି କିଛି ଲୋକଙ୍କର ମିଳୁଛି।
ଏବେ ତ ଡେଲି ବର୍ଷା ହେଲା ନା।
ଆଉ ମୋ ଭାଗ୍ୟରେ ତ ମିଳିଲାନି, ସେଥିପାଇଁ ମୁଁ ମନ ଦୁଃଖ କରୁଛି, କାହିଁକିନା ଗୋଟେ ମିଳିଲା ଆଉ ଗୋଟେ ମିଳିନି। କିଏ କେଜାଣି ଗୋଟେରେ ସାନ ଆଉ ଗୋଟେ ବଡ଼ ଭର୍ତ୍ତି କରିଦେଇଛି, କିନ୍ତୁ ମୋତେ ଏଇଗୁଡ଼ା ସବୁ ପସନ୍ଦ ହେଉନି। ଭାଗ୍ୟରେ ମିଳିବ କି ନାହିଁ ସେ ଲାଗୁଛି। ଆମେ ତ ଘାଣ୍ଟି ବୁଲୁଛୁ ଖାଲି। ନା, ଆମେ ବର୍ତ୍ତମାନ ପୁରା ମେଳା ଭିତରେ ବସି। ଏଠି ନେବ କି
ଦେଖ କଣ ଫୁଲ।
କାନ ଫୁଲ? ବୁଲାଅ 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 ବୁଲାଅ, ଏଟାକୁ ବୁଲାଅ ବୁଲାଅ, ସମସ୍ତେ ଦେଖିବେ, ବୁଲାଅ। କାହାକୁ କୋଉଟା ପସନ୍ଦ ଲାଗୁଛି ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ପାଇଁ ସମସ୍ତେ ଭିଡ଼ ଲଗେଇଛନ୍ତି। ମୁଦି ନବ? ମୁଦି ଦେଖ,
30 টাকা, ফাইবারের জিনিস 30 টাকা, 30 টাকা, খেলনা প্রতি পিস 30 টাকা।
ମାତ୍ର 30 ଟଙ୍କାରେ
মা কালী গিফট হাউস, হরেক মাল 30 টাকা।
ଚଷମା।
এখানে চলে আসুন, এখানে এখানে হরেক মাল 30 টাকা, বিক্রিত জিনিস।
ଆସ ଟିକେ ବ୍ୟାଗ୍ ଦେଖିବା, ଚାଲନ୍ତୁ ବ୍ୟାଗ୍ ଦେଖିବା। ବର୍ତ୍ତମାନ କେମିତି କେମିତି ବ୍ୟାଗ୍ ଆସିଛି। 100 ଟଙ୍କା, 200 ଟଙ୍କା, 180 ଟଙ୍କା। ଆସ, ପ୍ରଥମେ ମୋର କାମ ସରୁ, ତାପରେ ଦେଖିବି।
ଫୁଲଦାନୀ ଭାଙ୍ଗି ଯାଇଛି।
ଜିନିଷ କିଣନ୍ତୁ ମାତ୍ର 20 ଟଙ୍କା ବିନିମୟରେ। ମଙ୍ଗଳସୂତ୍ର 20 ଟଙ୍କା, ଶାଢ଼ୀ ହାର 20 ଟଙ୍କା।
ଚାଲ,
ମା କାଳୀ ଗିଫ୍ଟ ହାଉସରେ 50 টাকা জিনিস কিনতে
ଏଠି ଯାହା ନେବେ 50 ଟଙ୍କା, ତାପରେ ଫେରସ୍ତ ନାହିଁ।
হবে যে রয়েছে নিত্য ব্যবহার্য জিনিস 50 টাকা, সাজের জিনিস 50 টাকা। আপনাদের বাড়ির প্রয়োজনীয় জিনিস এখানে পেয়ে যাচ্ছেন প্রতি পিস মাত্র 50 টাকা। হরেক মাল টাকা 50 টাকা। এদিকে চলে আসে, এদিকে চলে আসে, মা কালী গিফট হাউস, হরেক মাল 50 টাকা।
ଆମର ବେଶ କରିକା ଭିଡ଼ିଓ କରିବା ଦରକାର।
শুনুন ভাই বন্ধু মা বোনেরা, শুনুন রাধাকৃষ্ণ ব্যাগ সেন্টারের পক্ষ থেকে করি নিবেদন, দোকানি রাজা দোকানি রানী সবাই
ଏଇଠି ଟିକେ ବ୍ୟାଗ୍ ଦେଖିବା। ସୁନା, ସୁନା, ରୂପା ଆଉ ଡାଇମଣ୍ଡ ବି ଆସିଛି। ଏ ଦେଖିନିଅ,
পাবেন না ভাই, কেবলমাত্র রাধাকৃষ্ণ ব্যাগ সেন্টারে।
ଏଇଟା ଦେଖ,
এই সর্বপ্রথম আপনাদের মেলায় সুদূর কলকাতা থেকে আগত 4456581।
ଫାଙ୍କା
10 টাকা, নুন কৌটা 10 টাকা, মশলা কৌটা 10 টাকা, প্লাস্টিকের ঝাঁকনি 10 টাকা, স্টিলের বাটি 10 টাকা, স্টিলের গ্লাস 10 টাকা, স্টিলের হাতা 10 টাকা, স্টিলের প্লেট 10 টাকা, স্টিলের চামচ 10 টাকা, ফাইবারের চামচ 10 টাকা, ফাইবারের বাটি 10 টাকা, ফাইবারের প্লেট 10 টাকা।
ବହୁତ ବଡ଼ ଲାଗୁଛି ନାଇଁ? ହଁ, ଟିକେ ବେଶୀ ହିଁ ବଡ଼ ଅଛି। ଆଉ
রোহিত ভ্যারাইটি স্টোর, এখানে আপনি যা কিনবেন 10 টাকা, যা বাড়ি নিয়ে যাবেন 10 টাকা। ছোট ছোট ভাই বোনেরা, কার সঙ্গে এসেছো? মনের মতো খেলনা চাই?
ବହୁତ ବଡ଼ ଲାଗୁଛି ନା? ଏଇଟା ତ ଛୋଟ ଲାଗୁଛି, ସେଇଟା ବଡ଼ ଲାଗୁଛି।
10 টাকা, মাটি 10 টাকা, মুখোশ 10 টাকা, 10 টাকা, বল 10 টাকা, পুতুল 10 টাকা, খেলনা গাড়ি 10 টাকা।
জানাই রাধাকৃষ্ণ ব্যাগ সেন্টারের পক্ষ থেকে। আমার এই ব্যাগ সেন্টারে পাবেন আপনার আমার সবার পছন্দের নানান রকমের বিভিন্ন।
ସବୁ ଘରର ସାଜସଜ୍ଜା ପାଇଁ।
ନମସ୍କାର, ଜୁହାର ଆଜ୍ଞା, ଆସି ଯାଇଛି ଆମେ ଆପଣଙ୍କ ମେଳାରେ ହରେକ ମାଲ 20 ଟଙ୍କାରେ କିଣିବାକୁ ହେଲେ ମନେ ରଖନ୍ତୁ, ଅନ୍ନପୂର୍ଣ୍ଣା ଭ୍ୟାରାଇଟି ଷ୍ଟୋର୍ସରେ ଯାହା କିଣିବେ ହୋଲସେଲ 20 ଟଙ୍କା। ଶାଢ଼ୀ ଆସନ୍ତୁ, ଉନ୍ନତ ହରେକ ମାଲ କେବଳ ମାତ୍ର।
ଡ୍ରେସ୍ ପାଖରୁ, ଖଟ ପାଖରୁ, ବସିବା ପାଖରୁ, ମଶୁରୀ, କମ୍ବଳ, ଏଟା ସେଟା ସବୁ